ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣଙ୍କୁ ସ୍ୱାଗତ ଓଡ଼ିଆ ଅଲ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ପିଏମ୍ କିଷାନ ଯୋଜନାରେ ରାସନ କାର୍ଡ଼କୁ ନେଇ ଯେଉଁ ନୂଆ ଅପଡ଼େଟ୍ଟି ଆସିଛି, ତାକୁ ନେଇ ଅନେକଙ୍କ ମନରେ ଏବେ ମଧ୍ୟ ଡାଉଟ୍ ରହିଛି। ତେବେ ଆଜିର ଭିଡ଼ିଓରେ ପିଏମ୍ କିଷାନ ଯୋଜନାରେ ରାସନ କାର୍ଡ଼କୁ କେମିତି ଲିଙ୍କ କରିବେ, ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ପ୍ରଥମେ ଭିଜିଟ୍ କରୁଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଏପରି ହେଲ୍ପଫୁଲ୍ ଓ କ୍ୱାଲିଟି କଣ୍ଟେଣ୍ଟ ସର୍ବପ୍ରଥମେ ଆମ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣ ପାଇପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଭିଡ଼ିଓକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପିଏମ୍ କିଷାନ ଯୋଜନାରେ ରାସନ କାର୍ଡ଼କୁ ନେଇ ଯେଉଁ ନୂଆ ଅପଡ଼େଟ୍ଟି ଆସିଛି, ଏଥିରେ ରାସନ କାର୍ଡ଼ ପିଛା ଜଣେ ମାତ୍ର ପିଏମ୍ କିଷାନ ଯୋଜନାର ଲାଭ ପାଇପାରିବେ ବା ଟଙ୍କା ପାଇପାରିବେ। ଏଥିପୂର୍ବରୁ ପିଏମ୍ କିଷାନରେ ରାସନ କାର୍ଡ଼କୁ ବାଧ୍ୟତାମୂଳକ କରାଯାଇନଥିଲା। ଗୋଟିଏ ପରିବାରରୁ 2-3 ଜଣ ମଧ୍ୟ ସେ ଟଙ୍କା ପାଇପାରୁଥିଲେ। ଏ ଯେଉଁ ରାସନ କାର୍ଡ଼ ଲିଙ୍କ କରିବା ନୂଆ ଅପଡ଼େଟ୍ ଆସିଲା, ଏବେ ଗୋଟିଏ ପରିବାରରୁ କେବଳ ଜଣେ ମାତ୍ର ପିଏମ୍ କିଷାନର ଟଙ୍କା ପାଇବାକୁ ଯୋଗ୍ୟ ହେବେ। ଏ ଯେଉଁ ରାସନ କାର୍ଡ଼କୁ ପିଏମ୍ କିଷାନ ଯୋଜନାରେ ଲିଙ୍କ କରିବା ଅପଡ଼େଟ୍ଟି ଆସିଛି, ଏହା କେବଳ ନୂଆ ଆପ୍ଲାଏ କରିବାକୁ ଥିବା ଚାଷୀମାନଙ୍କ କ୍ଷେତ୍ରରେ ଲାଗୁ କରାଯାଇଛି, ଯାହାକି ପୁରୁଣା ହିତାଧିକାରୀମାନଙ୍କ କ୍ଷେତ୍ରରେ କ'ଣ ହେବ ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ତ ଏପରି ଆମ ପିଏମ୍ କିଷାନ ଯୋଜନାରେ ନୂଆ ଅପଡ଼େଟ୍ ମାନ ବିଭିନ୍ନ ପ୍ରକାର ଆସୁଛି, ଆପଣମାନେ ସେଥିପ୍ରତି ସଦାବେଳେ ସଜାଗ ରହିଥାନ୍ତୁ ଏବଂ ଯେଉଁ ଅପଡ଼େଟ୍ଟି ଆସୁଛି ସେଇଟା ସଙ୍ଗେ ସଙ୍ଗେ ପାଇବା ପାଇଁ ଆମ ଚ୍ୟାନେଲକୁ ଫ୍ରିରେ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ତ ଏ ଥିଲା ଫ୍ରେଣ୍ଡସ୍ ଗୋଟିଏ ଛୋଟିଆ ଇନଫର୍ମେସନ୍। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବା ସଙ୍ଗେ ସଙ୍ଗେ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ହ୍ୱାଟ୍ସଆପ୍ରେ ସେୟାର କରନ୍ତୁ, ଯେପରି ସମସ୍ତେ ଏ ବିଷୟଟି ଜାଣିପାରିବେ। ଆଉ ଆପଣଙ୍କୁ କିପରି ଭିଡ଼ିଓ ଦରକାର ଆମକୁ କମେଣ୍ଟ ସେକ୍ସନରେ କମେଣ୍ଟ କରିବାକୁ ଯେପରି ନ ଭୁଲିବେ। ତାହେଲେ ରହୁଛି, ଜୁହାର, ଜୟ ହିନ୍ଦ।